ମାନେ ଏଇଟା ଦେଖ, ଟ୍ରାକ୍ଟର ଫାକ୍ଟର ଲଗେଇକରା, କେତେ ଜିନିଷ ଲଗେଇକରା, ଟେମ୍ପୁ ଟମ୍ପା, ପିକଅପ୍ ସବୁ ଲଗେଇ ଲଗେଇକରା ନେଉଛନ୍। ଦେଖ, ସବୁ ଆଣିକରା ଖଡ଼ା କରୁଛନ୍ତି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶେ। ଆଜିର ଭିଡ଼ିଓ ଟିକେ ଅଲଗା କିସମ ହେବ, ଯେନ୍ଟାକି ସୋସାଇଟିକେ ଡକରା ହେଇଛେ। ମୁଇଁ ମୋରଟାକେ ମୋର୍ ନାଁରେ ଫାର୍ଷ୍ଟ ଟାଇମ୍ ଏଇଟା ଚଢ଼ା ଯାଇଛି କହ ତ। ମୋର୍ ବାପା ନାଁ ଥିଲା ସେନୁ ସୋସାଇଟିଟା, ସେନୁ ଏଖେନ୍ ମୋର୍ ନାଁ ଥି କରାଯାଇଛି। ସେ ତାହେଲେ ବୋଲିକିରି ଆଜ୍ ଡକରା ହେଇଛେ କଥା, ସାର୍ ଦଉଛେ ପୁରେ। ତ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରୁଥିଲି, ମୁଇଁ ମାନେ ଭାବୁଥିଲି କି ପହଲା ଜଗା ବାଟ ସୁଟ୍ କରବି ଡାଇରେକ୍ଟ ଭାବୁଥିଲି କହ ତ, କାଦୋ କୁଦା କରି ପୁରା ସାରି ଦେଇଛେନ। ଆଉ ତାର୍ ବାଦ ଏଖେନ୍ ଏଟା ଯାଉଛୁ ବାବା ଆଉ ମୁଇଁ ହେଇକିରା ସୋସାଇଟି। ଆଉ ଭିଡ଼ିଓ ସୁଟ୍ ସୁଟା ନି କରବାର୍, ଡାଇରେକ୍ଟ ଯୋଉ ସୋସାଇଟି ନୁ ସାର୍ କେନ୍ତା କେନ୍ତା ଆନମା, କାକା ସାର୍ ଆନମା, ଭିଡ଼ିଓ ଦେଖାମା, କେନ୍ତା କେନ୍ତା କାଣା ସବୁ ଭିଡ଼ିଓ ଆଗେ ଦେଖମା ହେଲା। ତ ଭିଡ଼ିଓ ଆଗେ ଦେଖୁ ତ ହେଲା। ଇ ପାଏନ୍ ଟିକେ ବଢ଼ଉଛେ ହୋ, ଟିକେ ଟିକେ ଅଧିକା ବର୍ଷୁଥିଲା, ଯେନ୍ଟା କି ଦେଖ ଆଦେ କେନ୍ତା ପାଏନ୍ ଭରିଛେ ଯେ। ହେ ଆଡ଼େ ବି କେନ୍ତା ଭରିଛେ ଦେଖ, ହେ ଖେତ୍ରେ ଭରି ଯାଇଛେ ପାଏନ୍ ଦେଖ ଆଦେ ହେଇଗଲା ଏଇଟା। ସକାଳୁ ଟିକେ ବର୍ଷା ହେଇଛେ ଖୁବ୍ ଟିକେ। ତ ଚାଲ ଯୋଉ ଦେଖ ଆଦେ ଟ୍ୟୁ ଟୁଆ କେନ୍ତା ବାନ୍ଧିକି ରଖ୍ସି ମୁଇଁ ଯେ ମୋର୍ ଗାଡ଼ି ଥି ମୁଇଁ। ଆଉ ମୋର୍ ପାଖରେ ତ ସବୁ ସୁବିଧା ଅଛି, ଆରାମସେ ଆଗାଡ଼େ ବସ୍ତେ ପଛଆଡ଼େ ବସ୍ତା ହେଇଯିବା। ବାକି ମୋର୍ ଥି ବସ୍ତେ ଆସ୍ବା କି ଦୁଇ ବସ୍ତା ଆସ୍ବା ସେଇଟା ମୁଇଁ ନାଇଁ ଜାନି। ଦୁଇ ବସ୍ତା ଯୁଗାଡ଼ କରବି ଆଉ କାଣା ଆଉ ବସ୍ତା ଆନବାର୍ ଅଛି ହେଲା, ଦୁଇ ଦୁଇ ବସ୍ତା ଚାରି ବସ୍ତା ଆନବାର୍ ଅଛି। ବାକି ଥରକେ ଥର ଥରକେ ଥର ପାଏନ୍ଟା ବର୍ଷୁଛେ ହୋ, ମାନେ ଏକାକେ ଆଇବା ଟିକେ ବର୍ଷି ଦେବା ଟିକେ ସେନୁ ଛାଡ଼ିଦେବା, ଫେର୍ ଆସ୍ବା ଫେର୍ ବର୍ଷି ଦେବା ଫେର୍ ଛାଡ଼ିଦେବା, ହେନ୍ତା ହେନ୍ତା କରୁଛେ। ଫେର୍ ହେତେ ଦୂର ଯିବାର୍ କେ ନା ଫେର୍ ଥରେ ଦୁଇ ତିନି ଥର କେତେ ବର୍ଷି ଦେବା ଦେଖୁ ତ ନ। ଆଉ ଯିବାର୍ କେନ୍ଠାନେ ଅଛି ଗଲେ କରମାଲ କହେସନ୍, ଯେନ୍ଟାକି 7-8 କିଲୋମିଟର ଅଛି, 8 କିଲୋମିଟର ମାନି ନିଅ, ସେନେ ଆମର ସୋସାଇଟିଟା ଅଛି କହ ତ। ତ ଚલો ଯୁଁ ଡାଇରେକ୍ଟ ସେନେ ଭେଟ ପଡ଼ମା। ଆଉ ପ୍ରାୟ ମୁଇଁ ବାହାରି ଗଲେନ, ଯେନ୍ଟା କି ଆଦ ସାର୍ ନେଇକି ଆଣୁଛ ଲେଖେ ଲାଗୁଛେ ନୁହେଁ ନୁହେଁ। ଦେଖ ଏଟା ପର୍ବତ କେନ୍ତା କୋହଲୁଛେ, ଦେଖ କେତେ କୋହଲୁଛେ ଯେ, ବହୁତ କୋହଲୁଛେ ହୋ ଆଜକା। ନାଇଁ ହୋ, ଅଲଗା ଦିନେ ତ ଦିଖିଆ ବି ନି। ସାର୍ ନି ଆନବାର, ଧାନ ହେଇକି କାଣା ବିକି ନଥିଲେ କହ ତ, ମୁଇଁ ସାର୍ ଆଗେ କହୁଛି। ତ ଚାଲ ଯୋଉ ରାସ୍ତାଟା ଏଥର ବନିଗଲା ଯେ ଭଲ୍ ହେ ହୋ, ମସ୍ତ ପୁରା। ଆଉ ଏଟା ଆମର ଅନ୍ଧାରୀ ମନ୍ଦିର ବନୁଛେ, ଆଉ ପୂଜା ପାଠ ବି ଚଲୁଛେ କହ ତ। ଦେଖ ଏଇଟା ମନ୍ଦିର ବନୁଛେ, ଆଉ ଉପରେ ବନବା କହ ତ, ବନୁଛେ ଯେ କେବେ ବନି ସରବା ଯେ କିଏ ଜାନେ, ବନୁଛେ ତ। ଆଉ ଗାଡ଼ିରେ ତେଲ ବି ନ ହୋ, କମ୍ ଅଛେ, କେନ୍ତା କେନ୍ତା ହେବା ଯେ, ପଇସା ପତର ବି ହାତେ ନି ନ। ଆଉ ଆପଣ କରମାଲ ପହଞ୍ଚବାର୍ ଲାଗି ଆମକେ ଗାଁ କାଣା କାଣା ଡେଗି କାଞ୍ଜି ପଡ଼୍ସି କହେବି। ଗୁଟେ କହେସନ୍ ଡୁଡ଼କା ବାହାଲ, ତାର୍ ବାଦ ସରଗିଗୁଡ଼ା କହେସନ୍, ଆଉ ତାର୍ ଆଗେ କରମାଲ, ମାନେ ଦୁଇଟା ଗାଁ ଡେଗି କାଞ୍ଜି ପଡ଼୍ସି କହ ତ। ଏଇଟା ମୁଇଁ ଡୁଡ଼କା ବାହାଲ ଡେଗି ଗଲିନ, ଆଉ ଏଖେନ୍ ସରଗିଗୁଡ଼ା ଡେଗଲେ ପହଞ୍ଚଲା। ଆଉ ଗୋଟେ କଥା ହେ କି ଯେ ମାନେ ଆଜ୍ ଟିକେ ବର୍ଷାଟା ଟିକେ ହେଲା କହ ତ, ହେତେ ଥର ଖାଲି ମେଘ ଦୌଡ଼ୁଥିଲା କହ ତ, ବର୍ଷା ବର୍ଷି ନାଇଁ ହଉଥିଲା। ବାକି ଏବେ ଦେଖିଲା ବେଲେ ଏନ୍ତା କିଛି ଲାଗୁଛେ କି ଯେ ପାଏନ୍ ବର୍ଷବା ମାନେ ଲେଖେ ଲାଗୁଛେ କହ ତ, ଟିକେ ବଢ଼ବା ପାଏନ୍ଟା ଲେଖେ ଲାଗୁଛେ। ଭଲ୍ କଥା ହୋ, ପାଏନ୍ଟା ବର୍ଷି ବର୍ଷା ଯେତା ହେଲେ ଆମର୍ ଖେତ୍ କାମଟା ସରିଯିତା ନା, ଭଲ୍ ଲାଗତା। କେତେ କରବ ହୋ ଖେତ୍ର କାମ କହ ତ, କାମ କରି କରି ଗୋଡ଼ ହାତ ପୁରା ଦୁଖେଇ ଯାଉଛେ ପୁରା। ତାପରେ ସେ କରମାଲ ପହଞ୍ଚି ଗଲେ, ଯେନ୍ଟା କି ଏଇଟା ମଣ୍ଡପ ପାଖେ ଅଛି ସୋସାଇଟିଟା କହ ତ, ଯେନ୍ଟା କି ଏଇଟା ଦେଖ ସୋସାଇଟିଟା। ବାବା ନିଆ ଆସ ତ ଆସିଲେ ଡକୁମା କାଞ୍ଜି ବୋଲେ ସେ ମୋର୍ ଆଧାର କାର୍ଡ଼ଟା ନେଇ କାଞ୍ଜି କହିଥାଉଁ, ତ ସେ କୋଅପରେଟିଭ୍ ବ୍ୟାଙ୍କର ସେ ଖାତାଟା କହିଛନ୍, ତ ସେଟା ମୋର୍ ବାପାର ହାତେ ଅଛି କହ ତ। ଆନବେଲ୍ ଯାଇକରା ଡକୁମା। ଦେଖ, ବେଶୀ ଭିଡ଼ ତ ନାଇଁ ନ ଲେଖା ଲାଗୁଛେ ହୋ। ଅଛନ୍ ତ ଭିଡ଼। ଆମରଟା ବହୁତ ଲେଟ୍ ଲାଗ୍ବା ହୋ। ସବକେଟା ପହଲା ପଡ଼ି ପଡ଼ା ସରବା, ଆଉ ତାର୍ ବାଦ ମୋର୍ ନା ପଡ଼ବା ଲାସି। ଆଉ ଫ୍ରେଣ୍ଡ, ସେକେଣ୍ଡଟା ଜଷ୍ଟ ଆଦେ ମିଲଲା କହ ତ, କେତେ କଷ୍ଟେ ହୋ। ଏଇଟା ଏନ୍ତା 2:30 କି 3 କେତେ ବଜୁଛେ, ଏଖେନ୍ ଜଷ୍ଟ ମିଲଲା କହ ତ। ଆଉ ବାକି ଆଉ ଫିର୍ ମିଲବା କହ ତ, ଥରକେ ଥର ମିଲୁଛେ ହୋ, ମାନେ ଆମେ ସେ 20-20-0-13 ଅଛେ କି ନି? ଦେଖ ଏଇଟା 20-20-0-13 ନେଉଛୁଁ, ଆଉ ତିନିଟା, ଆଉ ୟୁରିଆ ତିନିଟା, ହେଲେ ତିନି ତିନିଟା, ତିନି ତିନି ଦୁଇଟା ନେଉଛୁଁ ତ ଛଅଟା। ହେଲେ ସେନଟା ମିଲଲା, ସେନଟା ଭିଡ଼ିଓ ସୁଟ୍ ନାଇଁ କରି, କାଏଁ ବୋଲେ ଏତେ ଭିଡ଼, ଏତେ ହଇରାଣ, ଏତେ କୁଦା ନଦା ପଡ଼୍ସି ଯେ ନାଇଁ କହନ, ବହୁତ କୁଦା ନଦା, ଲେଖା ପଢ଼ା କେତେ କାଗଜ ପତ୍ର, ପୁରା ମୁଡ୍ ପାଗଲ ହେଇଯିବା ହୋ। ଯେ ସୋସାଇଟି ହେଇଛନ୍ ନା, ସେଇଟା ହିଁ ଜାନବେ। ତ ଏଖେନ୍ ଏଟା ଦେଖ, ଇ ଜାଗା ଜାନିଛ, ଏଠାନେ କା ୟୁରିଆ ମିଲବା କହ ତ, ୟୁରିଆ ମିଲବା, କାକା ସାର ମିଲବା, ବାକି ୟୁରିଆ ନେବାର ଅଛି। ତ ଆସୁତ୍ ବହରାମା, ଦେବେ କେତେବେଲେ କେ ଜାନେ, ଖୁବ୍ ଟାଇମ୍ ହେବା, ଯେତେବେଲେ ଦେଲେ ବି ତ ନେଇକେ ଲାଗ୍ବା ଯେନ୍ତା ହେଲେ। କେନ୍ଟା କି? ତାର ଉପରେ ଲଦବ ଗୁଟେ, ୟୁରିଆ ଗୋଟେ ନବ, ଏଇଟା ଗୋଟେ ନବ ଉପରେ। ହଁ। ମାନେ ଏଟା ଦେଖ, ଟ୍ରାକ୍ଟର ଫାକ୍ଟର ଲଗେଇକରା, କେତେ ଜିନିଷ ଲଗେଇକରା, ଟେମ୍ପୁ ଟମ୍ପା, ପିକଅପ୍ ସବୁ ଲଗେଇ ଲଗେଇକରା ନେଉଛନ୍। ଦେଖ, ସବୁ ଆଣିକରା ଖଡ଼ା କରୁଛନ୍ତି ଏଇଟା। ବାବୁ। ଏଟା କାଣା ବୋହି ପାରବା ହୋ? ହଇ ହୋ। ତ ଏଟା ଏଖେନ୍ ଆସିଲେ ହୋ, ଏଟା ଦେଖ ଲଦା ଲଦି କରୁଛନ୍, ଏଟା ଦିଆ ଦି କରୁଛନ୍। ଆମରଟା ଲେଟ୍ ହେବା ହୋ, କାଏଁ ବୋଇଲେ ସେ ଲାସି ରଖିଛନ୍ ନା ହୋ, ମୋର୍ କାଗଜଟା କହି କୁହା ଦେଖିଲେ ଫେର୍ କାଁ କହେବେ ଯେ। ଯୋଉ କହି କୁହା ଦେଖମା, ଦେବେ ହେଲେ ନେଇକରି ଯିମା, କାଁ କରବ?
ତ ଫ୍ରେଣ୍ଡସ୍, ଆଦେ ସାର୍ ସରି ପାଇଲୁ ହୋ, ଆଉ କିନି ଏତେ ଖିଲାସି ଲୋକଟେ ଯେ ନାଇଁ କହନ ହୋ, ବହୁତ ଖିଲାସି କହ ତ, ମାନେ କେତେ କଷ୍ଟ ଦେଇଛେ କହ ତ, ମାନେ।
ଆନଲୁ, ଆଇନା ଫେର୍ ପଡ଼ିଦେଲା।
ଆଉ ଏଇଟା ବାଟେ କା ଆନଲୁ, ଆଦ୍ ଏଠାନେ କା ବାଟେ ପଡ଼ିଦେଲା। କାଁ କରବ କହ ତ, ଫେର୍ କେଖେନ୍ ଆଦେ ଲଦି ଲାଗୁଛେ ଆର୍ ଥରେ। ତ ଚଲ, ଲଦେଇ ଲଦା କରା ନଉ, ମୋରଟା ତ କିଛି ନି ହେଲେ ଲାଗୁଛେ, ଦେଖିଦଉଁ ଟିକେ ହୋ, ପଛାନୁ। ମୋର୍ ଟେଣା ବତାଲାନ ଦେଖ, ଟିକେ ଟେଣା ବତାଲାନ, ବାକି ପଲେଇ ଯିବା ମୋରଟା। ତ ମୋରଟା ତ ଚଲ ବାନ୍ଧୁ ପହେଲା। ଏତେ ଏତେ ଲୋକକେ ସାର୍ ଦେବାଟା କିନ୍ତୁ ବହୁତ ମୁସ୍କିଲ ହୋ, ମାନେ କାଁ ଲେଖେ ଦେବା କହ ତ, ବହୁତ ହଇରାଣ ହେଇଯିସି ପୁରା।
5 ଟଙ୍କିଆ ବସ୍ ଆଉଛେ।
5 ଟଙ୍କିଆ ବସ୍ ଆଉଛେ। ହଇ ହୋ, ଚଲୁଛେ ନ। ଏ ପାରବା କି ନି ପାରେ?
କି? ଜି, ପଲେଇ ଯିବା।
ଦେଖ, 5 ଟଙ୍କିଆ ବସ୍। ଅକଲୋଟେ ହଉନି ହୋ, ଅଛନ୍ ଦୁଇ ଚାରି ଜଣ। ତ ଏଟା ସାର୍ ସରି ସବୁ ନେଇ ଆନଲା ହୋ, କେତେ କଷ୍ଟେ ଘରକେ କହ ତ। ବାକି ଇନ ବାହାରେ ରଖା ହେଇଛେ। ଭିତରେ କିନି ସେ ଜରି ପନା ପାନି ଡସେଇ ଡସା କରି ରଖି ଲାଗବା ହୋ, କାଏଁ ଯେ ବୋଇଲେ ଭେଲା ହେଇଯିସି ନା ଇ ସବୁ। ହେନ୍ତା ବି ତ ଅଧାଟା ଭେଲା ଭେଲା ଅଛି, ୟୁରିଆଟା ବି ଭେଲା ହେଇଥିଲାନ। ଭେଲା ଭେଲା ସବୁ ବିଲେଇ ବିଲେଇ ରଖି କରି ମାନେ ବୁନି ଲାଗବା କହ ତ। ଆଉ ଏଖେନ୍ କାମ ବୋଇଲା ବେଲେ କାଣା ଜାନିଛ? ମୁଇଁ ବାହାରେ ଟିକେ ଯିବି ହୋ, ଖୁବ୍ ଦିନ ନି ଆଗେ। ବାହାର ହାଲ ଚାଲ କେନ୍ତା ଅଛେ ଦେଖିକରି ଆଇବାର ଅଛି। କାଏଁ ଯେ ବୋଇଲେ ଝୁନଗା ଜଗାଲା ଅଛି, ଭେଣ୍ଡି ଜଗାଲା ଅଛି, ନେକା ଜଗାଲା ଅଛି, ସେ ତାର୍ ହାଲତ କେନ୍ତା ଅଛି ଟିକେ ଦେଖିକରି ଆଇବାର ଅଛି। ତ ଚାଲ ଯୁଁ ବାହାରେ ବୁଲିକିରି ଆମା, ବୁଲିକିରି ଆମା, ଆଉ ସେ ବଳଦ ମାନକେ ବି ଆଣୁ ନେଇକରି ଆଣମା ହେଲା। ତ ଚାଲ ଯୁଁ ବାହାର ଦେଖାମା। ଆଉ କମେଣ୍ଟ ବି କରିଥିଲେ କି ମୋର ଝୁନଗା କେଡ଼େ କେଡ଼େ ହେଲାନ କହୁଥିଲେ। ଚାଲ ଦେଖାମା କେଡ଼େ କେଡ଼େ ହେଲାନ ଯେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଭୁଲି ଯାଇଛେ। କଥା କାଣା କି ସେ ଯେନ୍ ନଲା ଆମେ ଲମେଇଥିଲୁ, ଆଉ ଯେନ୍ ଆମର ଖେତେ ପାଇପ୍ ଲମେଇଥିଲୁ, ମାନେ ପାନି ଦେଇଥିଲୁ କାଲି ରାତିକା କହ ତ, ବାକି ଭିଡ଼ିଓ ସୁଟ୍ ନାଇଁ କରି। ତ ନଲା ଲମେଇଥିଲୁ, ସେ ନଲାକେ ରଖିଦେବାର ଅଛି। 16-17ଟା ନଲା ମାନେ ଲମେଇଛୁ, ସେ 16-17ଟା ନଲା ଖୋଲିକିରା ତାଙ୍କର ଘରେ ରଖିଦେବାର ଅଛି। ଫୋନ୍ କରିଥିଲେ ହୋ, ମୁଇଁ କହିଲି ଯେ କର୍ମାଲ ପଲେଇ ଆଇଛେଁ, ଏଖେନ୍ ନି ପାରେ, ବେଲବୁଡ଼ା ଯିବି ବୋଇଲେ ରଖିଦେବି କହିଥିଲି। ତ ସେ କାମକେ ପହେଲା ଏଖେନ୍ କରବାର ଅଛି। ଦେଖ, ଏଇଟା ନଲା ଯେନ୍ ଲମାଲ ଅଛି କି ନି, ଇ ନଲାକେ ରଖବାର ଅଛି କହ ତ, ସେ ହେନେକା ରଖବାର ଅଛି, ତାକର ଘର ନେକା। ଚାଲ ଖୋଲିକରା ରଖୁ ହୋ। ସେ ରାଜା କହିଲି ଯିବ, ରାଜା କାହିଁ ଗଲା ହୋ? କେତେବେଲୁ ନିହା ଆସେ? ମତେ ଲାଗୁଥିଲା କି ଆସିକିରା ସେ ରଖୁଥିବା ଲେଖା ଲାଗୁଥିଲା, ବାକି ନିହା ଆସେ। ଚଲ ଖୋଲୁ, ନିଜେ ହେଲେ କରୁ, କାଁ କର୍ମା, କେତେ ଏକଲା ରଖବି। ଇଟା हमर ଖେତ୍ ହୋ, ଇଟା ଏଖେନ୍ ଆଜ୍ ଜଗାଲେ କହ ତ ଗୁଟେକେ। ସକାଲେ କାଦ କରଲି, ଖତରନାକ ସିନ୍ଟେ ମୋର୍ ସଙ୍ଗେ ହେଲା। ଏନ୍ତା ସିନ୍ ଗୁଟେ ହେଲା ଯେ ନା ତୁମେ ମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ କେନ୍ସିନେ କେନ୍ସିନେ ଦେଖିଥିବ। ଆଜ୍ ସକାଲେ ହଲ୍ ଫାନୁଥିଲି, ମୋର୍ ସଙ୍ଗେ କେନ୍ତା ସିନ୍ ହେଲା ଜାନିଛ? ତୁମେ ମାନେ ସାୟଦ୍ ୟୁଟ୍ୟୁବରେ ୟା ଇନଷ୍ଟାଗ୍ରାମ କେନ୍ସିନେ ଭିଡ଼ିଓ ଦେଖିଥିବ, ଛୁଆମାନକେ ମାନେ ପଟା ବସେଇଥିସନ୍, ଯେନ୍ତା ଆଉ ସେ ଆଗାଡ଼େ ପଡ଼ିଛନ୍, ତାର୍ ଉପରେ ପଟା ଯିସି। ହେନ୍ତା ସିନ୍ ଆଜ୍ ମୋର୍ ସଙ୍ଗେ ହେଲା। କେନ୍ତା ହେଲା ବୋଇଲେ ଜାନିଛ ତ, ବଲଦ ରାଗିନି ମୁଇଁ କହେସି ନା ତୁମକେ, ତମେ ନି ଦେଖ, ମାନେ ନି ଦେଖା ତୁମକେ ମାନକେ, କାଁଜେ ବୁତରୁକେ ବେଶୀ ମାଡ଼ ପଡ଼ସି, ସେ ଛୋଟ ବଲଦକେ। ମାନେ ପଟା ଫାନବ, ମାନେ ହଲ୍ ଥି ତ ହେନ୍ତା କିଛି ନି କରେ, ବେଶୀ କିଛି ନି କରେ, ବାକି ପଟା ଯଦି ଫାନି ଦେଲ, ମାନେ ସେ ଏକଲା ଗୁଟେ ପଟା ଘିଚସି, ସେ ମାନେ ଖାଲି ହେଇନ ଘୁମି ଦେବା, ଏକଲା ଘିଚବା, ଏକଲା ନ ଇଏ କରବା, ସବୁ ହେଇନ ଗିନ୍ଦିରି ଦେବା। ଆଉ ତରାକେ ଆଉ ବିଲକୁଲ ନି ଯାଏ, ବୁଝିଲ ତ? ଏନ୍ତା ହେଲା, ରାଗେ ରାଗେ କିନି ମୁଇଁ ତରା ଦି ଏନ୍ତା ଗୋଡ଼କେ ମାଡ଼ିକିରା ମାନେ ସିଆଡ଼େ ତରା ଦି କେରେଉଥିଲି ପଟାଟା କହ ତ। ହେଲେ କେନ୍ତା ହେଲା ଜାନିଛ? ଗୋଡ଼ଟା ତ ଗଲା ବିଛଲି ଆଗାଡ଼େ କା, ହେଲେ ପଟା ଥି ମୋର୍ ଢୁକି ଗଲା ସେ ଆଗାଡ଼େ, ହେଲେ ଗୋଡ଼ଟା ଭାଙ୍ଗି ଯାଇତା କହ ତ। ଯଦି ହେନ୍ତା ରହିଯାଇଥିଲେ ଗୋଡ଼ଟା ଭାଙ୍ଗି ଯାଇତା। ବେଲେ ମୁଇଁ କାଁ କଲି କି ସେ ବଲଦ ଭିତରେ ଏନ୍ତା ଢୁକି ଗଲି, ମାନେ ବଲଦ ଦୁଇଟା ଥିଲା କି ନି, ତାର ମଝି ଦେଇ ଆଗେ ଢୁକି ଗଲି, ଆଉ କାଦୁଅରେ ଉଣ୍ଡି ଗଲି, ଆଉ ପଟାକେ ହାତେ ଏନ୍ତା ଟେକଲି ଆଉ ଅଲଗାଲି ଦେହ ଉପରକୁ ପୁରା। ହେନ୍ତା ସିନ୍ଟେ ହେଇଗଲା ଆଜକା, ଭୟାନକ ସିନ୍ଟେ ହେଇଛେ ପୁରା। ଭଲେ କିଛି ନି ହେଲା ଯେ ବଡ଼ କଥା, ନହେଲେ ଏନ୍ତା ଥି ଗୋଡ଼ ଭାଙ୍ଗି ଯେସି ହୋ। ତାର ଚାରିଟା ନଲା ବଚିଛି ହୋ, ଚଲ ଚାରିଟା ନଲା ରଖିଦଉ, ଆଉ ବାରିଆଡ଼େ ଯିମା ହେଲା। ଦେଖ ବେଲ୍ ବୁଡ଼ି ଆସଲାନ ଏଟା। ଆଜ୍ ଟିକେ ଏଖାନ୍ ଏଟା ବାଦଲ ଟିକେ ଫଟକେଇଛେ ହୋ, ମାନେ ବାଦଲ ବେଶୀ ନାଇଁନ, ନହେଲେ ତ ଏକଦମ ବାଦଲ ଦୌଡ଼ୁଥିଲା। ଆରେ ଭେଣ୍ଡି ଜଗେଇଥିଲେ ଏଇଟା ଦେଖ ସବୁ, ମାନେ ଛାଣି ଦେଇଛନ୍ କହ ତ। ଦେଖ ଏଇଟା ବାଇଗଣ ଅଛି। ଗୁଟେ ଦୁଇଟା କେତେ ନେଇଥାଉଁ ହେଲୋ, ପୁଡ଼ି ପୁଡ଼ା କରି ଖାଇମା। ଦେଖ ନା ଏଇଟା ମସ୍ତ ଅଛି ପୁରା। ଦେଖ, ସୁନ୍ଦର ସୁନ୍ଦରଟା ପୁରା ହୋ। ଏନ୍ତା ହୋ, ଗାଁ ଗହଳିରେ ମଜା କଲି ଇଟା ନୁହେଁ, ସବୁ ଜିନିଷ୍ ଫ୍ରି ଫ୍ରି ମିଲି ଯାଏସି। ମସ୍ତ ଖାଇବ ପିଇବ, ଏଇଟା ନୁହେଁ ମେନ୍ କଥା। ଟାଉନରେ ଥିଲେ କମାନି ଭଲ୍ ହେବା, ବାକି ପଇସା ବି ଏନ୍ତା ଖର୍ଚ୍ଚା ହେସି। ବାକି ଗାଁରେ ରହେବ ହେଲେ ମାନେ ଖର୍ଚ୍ଚା ବେଶୀ ନି ହେ, ଆଉ କମାନି ହିଁ ବେଶୀ ନି ହେ। ବାକି ଖାଇବ ପିଇବ ସବୁଟା ମଜା ଲାଗ୍ସି ପୁରା। ଆଉ ଗାଁରେ ରହେବ ହେଲେ ଯେନ୍ତା ଲାଗ୍ସି ନି, ଯେନ୍ତା ବଢ଼ିଆ ଲାଗ୍ସି ନା, ହେନ୍ତା ଟାଉନରେ ରହିଲେ ହେନ୍ତା ନି ଲାଗେ। ସବୁବେଲେ ପେଁ ପାଁ ଗାଡ଼ି ମଟର ସବୁବେଲେ। ଆଉ ଗାଁ ଥି ବେଲେ ଏକଦମ ଶାନ୍ତି, ସକାଳ ପାଇଲେ ଚିରେଇ ମାନଙ୍କର ଆୱାଜ ଆଇବା, ବଢ଼ିଆ ଲାଗ୍ସି ପୁରା। ଆଉ ଏଇ ଜାଗାଟା ଦେଖ, ପୁରା ମରୁଭୂମି ଲେଖେ ଦିଖୁଛେ ଦେଖ, ମାନେ ସବୁ ଲଟା ମରିଯାଇଛେ, ଏଇଟା ଲଟା ମରା ଦେଇଛନ୍ କହ ତ, ମାନେ ବାଇଗଣକେ ଛାଡ଼ିକି ଇଆଡ଼େ ସବୁ ଲଟା ମରା ଦେଇଛନ୍, ତାହେଲେ ବୋଲିକରି ସବୁ ମରିଯାଇଛେ, ମସ୍ତ ଦିଖୁଛେ ନି କେନୁ। ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ଗୁଟେ ବନାବାର କଥା, ମସ୍ତ। ଆସବ ବନାବ, କିଏ କିଏ ବନାବ ହେଲେ ସୁଟିଂର ଲାଗି ବଢ଼ିଆ ଅଛି ଜାଗା। ଆଉ ଏନେ ଫେର୍ ଆଦେ ବାଉଣ୍ଡ୍ରି ଅଛି, ଏନେ ଚିଙ୍ଗଲି ଲାଗବା, ତାର ଅଛି ଦେଖ। ବାପରେ, ପେଣ୍ଟକେ ଧରିଦେଲା ହୋ। ଆରେ ଦେଖ, ଆମର ହାତୀ ପୁତ୍ର ମସ୍ତ ଖାଇ ପିଇକିରା ପୁରା ଟନଟନିଆ ହେଇକିରା ଅଛନ୍ ଦେଖ, ଆଉ ଖାଇବାର୍ ନି।
ତ ଫ୍ରେଣ୍ଡସ୍, ଏଇଟା ଚାଲ ନେଇକି ରାଜୁ ଆଉ ଭିଡ଼ିଓ ଖତମ କର୍ମା ଏନୁ, କାଁଜେ ବେଲେ ଲମ୍ବା ହେଇଯାଇଥିବା ଲେଖେ ଲାଗୁଛେ। ଆଜ କପ୍ଟେ ପଟର ପଟର ବି କରିଦେଇଛନ୍ ଲେଖେ ଲାଗୁଛେ ମତେ। ଚାଲ ଫ୍ରେଣ୍ଡସ୍, ନେଇକି ରାଜୁ ହେଇକି ଆଉ ଭିଡ଼ିଓକେ ଇନୁ ଖତମ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.